ପ୍ରକୃତିଙ୍କୁ କ୍ଷମା ମାଗିଲେ ଏଲିନା। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ପ୍ରକୃତି ଏବଂ ଏଲିନାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ପିଲାଟି ବେଳୁ ଅଭିନୟ କ୍ଷେତ୍ରରେ ବେଶ ଦକ୍ଷତା ଅର୍ଜନ କରିଛନ୍ତି ପ୍ରକୃତି ମିଶ୍ର। ଶିଶୁ କଳାକାର ଭାବରେ ଅଭିନୟ କରି ବର୍ତ୍ତମାନ ସେ ମୁଖ୍ୟ ନାୟିକା ଭାବରେ ମଧ୍ୟ ଅଭିନୟ କରୁଛନ୍ତି। ତା ସହ ଖୁବ ସୁନ୍ଦର ଗୀତ ଗାଇ ଦର୍ଶକଙ୍କ ମନକୁ ମଧ୍ୟ ଜିତୁଛନ୍ତି ଏବଂ ବଲିଉଡରେ ମଧ୍ୟ ନିଜର ଦବଦବା ବଜାୟ ରଖିବା ସହିତ ନ୍ୟାସନାଲ ଆୱାର୍ଡର ମଧ୍ୟ ସେ ଅଧିକାରିଣୀ ହୋଇସାରିଛନ୍ତି। ଆଉ ଏପଟେ ଏଲିନା ମଧ୍ୟ କିଛି କମ୍ ନୁହନ୍ତି। ରିଆଲିଟି ଶୋ ମାଧ୍ୟମରେ ୱିନର ହେବା ପରେ ପଛକୁ ଫେରି ଆଉ କେବେ ବି ଚାହିଁ ନାହାନ୍ତି। ଗୋଟିଏ ପରେ ଗୋଟିଏ ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରି ସେ ଦର୍ଶକଙ୍କ ମନ ଜିଣିବା ସହିତ ଓଡ଼ିଶାର ଜଣେ ଆଗଧାଡ଼ିର ନାୟିକା ସାଜି ପାରିଛନ୍ତି। ତାଙ୍କର ଡାଇଲଗ ଡେଲିଭରିକୁ ମଧ୍ୟ ଲୋକମାନେ ଖୁବ୍ ପସନ୍ଦ କରନ୍ତି ଓ ତା ସହିତ ତାଙ୍କର ଅଭିନୟ ମାଧ୍ୟମରେ ଦର୍ଶକମାନେ ବାନ୍ଧି ହୋଇ ରହିଥାନ୍ତି। ତେବେ ପ୍ରକୃତିଙ୍କୁ ଏଲିନା କ୍ଷମା ମାଗିଛନ୍ତି ଏକ ଇଣ୍ଟରଭ୍ୟୁ ମାଧ୍ୟମରେ। ତେବେ ଏହାର କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ କଥାଟି କିଛି ଏହିପରି। ଏକ ସ୍ଥାନକୁ ବୁଲିବାକୁ ଯାଇଥିଲେ ଏଲିନା, ପ୍ରକୃତି ମିଶ୍ର ଏବଂ ଅନ୍ୟାନ୍ୟ ସାଙ୍ଗସାଥୀମାନେ। କିନ୍ତୁ ସେହି ଜାଗାକୁ ବୁଲିବାକୁ ଯିବା ପାଇଁ ମନା ଥିଲା। କିନ୍ତୁ ଅଭିନେତ୍ରୀମାନେ ସେହି ବୋର୍ଡଟିରେ ଲେଖାଯାଇଥିବାକୁ ପଢିନଥିଲେ। ତେଣୁକରି ସେମାନେ ସେହି ସ୍ଥାନରେ ଫଟୋ ମଧ୍ୟ ଉଠାଇଥିଲେ। ଆଉ ତାପରେ ଏହା ଖବରର ଶିରୋନାମା ପାଲଟିଥିଲା। ଆଉ ସେତେବେଳେ ଅଧିକ ଚାପ ପଡ଼ିଥିଲା ପ୍ରକୃତି ମିଶ୍ରଙ୍କ ଉପରେ। ଆଉ ସେହି ସମୟରେ ନିଜକୁ ବଞ୍ଚାଇବା ପାଇଁ ଯାଇ କିମ୍ବା ନିଜକୁ ସୁରୁଖୁରୁରେ ବାହାର କରିବା ପାଇଁ ଏଲିନା ଦୋଷ ନିଜ ମୁଣ୍ଡ ଉପରକୁ ଆଦୌ ବି ନେଇନଥିଲେ। ଆଉ ସୁରୁଖୁରୁରେ ସେହି ମାମଲାରୁ ବାହାରି ଯାଇଥିଲେ ମଧ୍ୟ। କିନ୍ତୁ ଏଇ ନିକଟରେ ଏକ ଇଣ୍ଟରଭ୍ୟୁରେ ଏନେଇ ସେ କ୍ଷମା ମାଗିଛନ୍ତି ପ୍ରକୃତିଙ୍କୁ ଆଉ କହିଛନ୍ତି କି ତାହା କରିବା ମୋର ଭୁଲ ଥିଲା। ଯେହେତୁ ଆମେ ସମସ୍ତେ ମିଶି ଯାଇଥିଲେ, ତାଙ୍କ ଉପରେ ଯେତେବେଳେ ଚାପ ପଡ଼ିଲା, ସେ ସେଠାରୁ ସୁରୁଖୁରୁରେ ନ ବାହାରି ତାଙ୍କ ସହିତ ରହିବାର ଥିଲା। କିନ୍ତୁ ଏହା ସେ ନ କରି ସେ ଭୁଲ ବାଟ ଆପଣାଇଥିଲେ। ଏମିତି କହି ପ୍ରକୃତିଙ୍କୁ ଭୁଲ ମାଗିଥିଲେ ଏଲିନା ଆଉ କହିଥିଲେ କି ମୋତେ ଏନେଇ ଖୁବ୍ ଖରାପ ଲାଗେ ମଧ୍ୟ ପରବର୍ତ୍ତୀ ସମୟରେ, କିନ୍ତୁ ସେତେବେଳେ ମୁଁ ବୁଝିପାରିନଥିଲି। ଆଉ ଏକଥା ଯେତେବେଳେ ପ୍ରକୃତିଙ୍କୁ କୁହାଯାଇଥିଲା, ସେତେବେଳେ ଇଣ୍ଟରଭ୍ୟୁ ମାଧ୍ୟମରେ ପ୍ରକୃତି ମଧ୍ୟ କହିଥିଲେ କି ଯାହା ହୋଇଛି ହୋଇଯାଇଛି, ଏଲିନା ମଧ୍ୟ ମୋର ଜଣେ ଖୁବ୍ ଭଲ ବନ୍ଧୁ, ସେ ନିଜର ଭୁଲ ବୁଝିଛନ୍ତି, ଏହା ହେଉଛି ବହୁତ ବଡ଼ କଥା। ଏମିତି କିଛି କଥା କହି ଖୁବ୍ ସୁନ୍ଦର ଭାବରେ ସିଧାସଳଖ ଉତ୍ତର ରଖିଥିଲେ ପ୍ରକୃତି। ଆଶା କରିବୁ ଦୁହେଁ ନିଜ ନିଜ ଜୀବନରେ ବେଶ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। Bureau report, J news Odia.